ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଭକ୍ତିର ଦୃଢ଼ତାକୁ ନେଇ ବିଶେଷ କାର୍ଯ୍ୟକ୍ରମ ଦାର୍ଢ୳ତା ଭକ୍ତି। ଦାର୍ଢ୳ତା ଭକ୍ତିର ପ୍ରଥମ ଭାଗର ୩ୟ ଅଧ୍ୟାୟ ଆମେ ପାଠ କରୁଥିଲେ କର୍ଣ୍ଣ ରାଜା ସମ୍ବାଦ। ତେଣୁ କର୍ଣ୍ଣ ରାଜାଙ୍କୁ ମାଗୁଛନ୍ତି ବିପ୍ରବର ବ୍ରାହ୍ମଣ ରାଜ ମାଗୁଛନ୍ତି, ତୁମେ ତୁମ ପୁଅକୁ ନିଜ ହାତରେ ମାରିବ, ମାଂସ କେଳେଇକି ତୁମ ସ୍ତ୍ରୀକି ଦେବ, ତୁମ ସ୍ତ୍ରୀ ରୋଷେଇ କଲେ ମୁଁ ତା ଭୋଜନ କରିବି। କର୍ଣ୍ଣରାଜ କହୁଛନ୍ତି ଆମେ ତ କ୍ଷତ୍ରିୟ, ଆପଣ କେମିତି ଭୋଜନ କରିବେ? ନାଇଁ ନାଇଁ, ଆମ ଶାସ୍ତ୍ର କହୁଛି ଯେ ହରିଭକ୍ତ ହୋଇଥିବ, ମୁଖରେ ସଦାସର୍ବଦା ହରିଭଜନ କରୁଥିବ ଏବଂ ସମସ୍ତ ଦିବ୍ୟ ଗୁଣ ଯାହାଠାରେ ଥିବ, ଦୟା ଶାନ୍ତି ସତ୍ୟ ଦୟା କ୍ଷମା ଯାହା ପାଖରେ ଥିବ ଏବଂ ପରୋପକାର କରୁଥିବ, ତାର ଜାତିଗୋତ୍ର କିଛି ଦରକାର ନାହିଁ, ଆମେ ସେଠାରେ ଭୋଜନ କରିପାରିବୁ ବୋଲି କହୁଛନ୍ତି ଭଗବାନ, ବିପ୍ରରୂପୀ ଭଗବାନ। ତେଣୁ ରାଜା ବର୍ତ୍ତମାନ ଚଳି ଯାଉଛନ୍ତି ରାଣୀଙ୍କ ପାଖକୁ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିସାରିଛି ରାଣୀ, କ'ଣ କରିବା କୁହ? ବ୍ରାହ୍ମଣ ମୋତେ ଭୋଜନ ନିମନ୍ତେ ମାଗୁଛନ୍ତି, ମୋ ନିଜ ପୁତ୍ରକୁ ମୁଁ ମାରିବି, ମାଂସ କେଳେଇବି ଏବଂ ତମକୁ ଦେବି, ତମେ ସେ ମାଂସକୁ ରୋଷେଇ କରିବ, ତାହେଲେ ଏ ବ୍ରାହ୍ମଣ ଭୋଜନ କରିବେ, ନଚେତ ଭୋଜନ କରିବେ ନାହିଁ, ଫେରିଯିବେ ଫେରିଯିବେ ବୋଲି କହୁଛନ୍ତି। ମୁଁ ସତ୍ୟ କରିସାରିଛି ରାଣୀ, ମୁଁ କ'ଣ କରିବି? ନା ତୁମେ ତୁମ ନିଜ ପୁଅକୁ ହାଣିଦିଅ, ମାରିକି ମାଂସ କେଳାଅ, ମୋତେ ଦିଅ, ମୁଁ ରୋଷେଇ କରିବି, ବ୍ରାହ୍ମଣ ଖାଇବେ, ନଚେତ ତମେ ସତ୍ୟଭଗ୍ନ ହବ, ମୃତ୍ୟୁ ପରେ ତମେ ନର୍କ ଯନ୍ତ୍ରଣା ପଡ଼ିବ, ନରକରେ ପଡ଼ିବ, ତମର ସମସ୍ତ ପୁଣ୍ୟ ଫଳ ନଷ୍ଟ ହୋଇଯିବ, ସମସ୍ତେ ତମକୁ ଛି ଛି ବୋଲି କହିବେ, କର୍ଣ୍ଣ ରାଜାଙ୍କର କଥା ଠିକ ନାହିଁ ବୋଲି କହିବେ, ଅସତ୍ୟ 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 ବୋଲି କର୍ଣ୍ଣ ରାଜା କହିବେ। ତେଣୁ ତୁମେ ସତ୍ୟ କରିସାରିଛ, ସତ୍ୟ ଭଗ୍ନ କର ନାହିଁ, ପୁଅକୁ ଡାକି ଆଣ, ହାଣ, ମାଂସ କେଳାଅ, ମୋତେ ମାଂସ ଦିଅ, ମୁଁ ରୋଷେଇ କରିବି, ବିପ୍ରବର ଭୋଜନ କରିବେ, ସତ୍ୟ ରକ୍ଷା ହବ, ପୁତ୍ର ପଛେ ଯାଉ ସତ୍ୟ ରକ୍ଷା ହେଉ। ଏହି ସମୟରେ ଏକୋଇରବଳା ରାଜାରାଣୀଙ୍କର ଏକୋଇରବଳା ବିଶିକେଶନ, 12 ବରଷର ପୁଅ ବିଶିକେଶନ ଆସିକି ପହଞ୍ଚି ଯାଇଛି, ଉଜ୍ଜଳ ଚେହେରା। ତାପରେ ଭକ୍ତବନ୍ଧୁ ଆମେ ପାଠ କରିବା। ଏ ସୁନ୍ଦର ପଣେ ତାକୁ ସରି କେହି ନଥିବେ ତିନି ପୁରୀ। ଏଇ ଯେଉଁ 12 ବର୍ଷର ପୁଅ ବିଶିକେଶନ, ଅତ୍ୟନ୍ତ ଉଜ୍ଜଳ ଚେହେରା, ଅତି ସୁନ୍ଦରିଆ ପୁଅଟିଏ। ଏ ସୁନ୍ଦର ପଣେ ତାକୁ ସରି କେହି ନଥିବେ ତିନି ପୁରୀ। ଏ ଚତୁର ବିବେକ ସିଆଣ ପୁଛଇ ମାତାଙ୍କ ଚରଣ। ଯେମିତି ସୁନ୍ଦରିଆ ସେମିତି କୌତିକିଆ, ସେମିତି ଚାଲାକ ଚତୁର ସିଆଣିଆ, କି ଉଜ୍ଜଳ ଚେହେରା। 12 ବର୍ଷର ପୁଅ, ଏକମାତ୍ର ରାଜାରାଣୀଙ୍କର ଏକମାତ୍ର ପୁଅ ବିଶିକେଶନର। ପଚାରି ଦେଉଛି ମାକୁ, ମା ଲୋ କ'ଣ ହେଇଛି? ଏ ଚତୁର ବିବେକ ସିଆଣ ଏ ପୁଛଇ ମାତାଙ୍କ ଚରଣ। ଏ କି ବୋଲି ବିଚାର ହେଉଛ, ମୋତେ କି ପାଇଁ ଲୁଚାଉଛ? 12 ବର୍ଷର ପୁଅ ବିଶିକେଶନ ବାପା ମାଙ୍କ ପାଖରେ ପହଞ୍ଚି ଯାଉଛି। ବାପା ମା ବିଶିକେଶନର ମରିବା କଥା ଚିନ୍ତା କରୁଛନ୍ତି, କେମିତି ମାଉଁସ ହବ, ତରକାରୀ ହବ। ଏତିକି ବେଳେ ବିଶିକେଶନ ପହଞ୍ଚି ଯାଉଛି, ପଚାରି ଯାଉଛି, କହୁଛି ଏ ମାତା ହେ ପିତା, କ'ଣ ତୁମେ କଥା ହେଉଛ, ମୋ ଠାରୁ ଲୁଚେଇ ରଖୁଛ କଥା, ମୋତେ କହୁନାହ। ଏ କି ବୋଲି ବିଚାର ହେଉଛ, ମୋତେ କି ପାଇଁ ଲୁଚାଉଛ? ଏ କେମ୍ପା ଚିନ୍ତିତ ଦଣ୍ଡଧାରୀ, ଏ ମାତା କହ ସତ୍ୟ କରି। ଶୁଣି କହନ୍ତି ନିଜ ମାତ, ଶୁଣ କୁମର କହେ ସତ୍ୟ। ବାପା ମାକୁ ପଚାରୁଛି ଏ କୋଇରବଳା ବିଶିକେଶନ, ହେ ବାପା ହେ ମା, କ'ଣ ପାଇଁ ତମେ ଚିନ୍ତିତ ଦେଖାଯାଉଛ? କ'ଣ ମୋ ଠାରୁ ଲୁଚେଇ ରଖୁଛ? ଆଲୋଚନା କରୁଥିଲ, ମୁଁ ଆସିଲା କ'ଣ ବନ୍ଦ କରିଦେଲ? କି କଥା ତୁମେ ଆଲୋଚନା କରୁଥିଲ, ମୋତେ ଟିକେ କୁହ କୁହ କୁହ। ଏ କଥା ଶୁଣି ମା କହୁଛନ୍ତି, ଏ ପିତା ତ ବିପ୍ରେ କଲେ ସତ୍ୟ, ଏ ତୋତେ ମାରିଣ ଦେବେ ଭାତ।
ଶୁଣିଣ ରାଜାର କୁମର, କେ କହୁ ଆନନ୍ଦ ତାର, ଭୋତାତ ମାତ ତୁମ୍ଭେ ଶୁଣ, ଜନ୍ମିଲେ ଅବଶ୍ୟ ମରଣ। ଯେମିତି କହନ୍ତିନି ଆଜ୍ଞା, ଗୋଟେ କଥା ଅଛି, ବାପ ସେ ବେଟେ ଜାଦା ହେ, ବାପ ଠାରୁ ପୁଅ ଆହୁରି ଅଧିକା। ଇଏ ଆଜ୍ଞା ଜନ୍ମିତରୁ ଏ ଗୁଣ ସବୁ, ବାପର ଗୁଣ ସବୁ ପୁଅ ନେଇକି ଆସିଥାଏ। ବାପ ତ ଦାନୀ, ପୁଣ୍ୟଜନ, ଦାନୀ ଜନ, ଆଉ ତାଙ୍କଠାରୁ ଯେଉଁ ସନ୍ତାନ ଜନ୍ମ ହେବ ସିଏ କ'ଣ ଏମିତି ସେମିତି ସନ୍ତାନ ହେବ? ସିଏ ସେମିତି ହିଁ ସନ୍ତାନ ହେବ। ତାଙ୍କଠାରୁ କନକ ଠାରୁ ପୁଣି ଅଧିକା ହେବ ନା। ତେଣୁ ବାପା ମା ଚିନ୍ତା କରୁଛନ୍ତି, ବାପା ମା କଥା ହେଉଛନ୍ତି, ପୁଅ ବିଶିକେଶନ ପହଞ୍ଚି ଯାଉଛି। ପୁଅ କହୁଛି, ମା, ଏ ବାପା, ତୁମେ କି କଥା ହଉଛ, ମୋତେ ଲୁଚଉଛ, ତୁମ ମନରେ କ'ଣ, ତୁମ ମୁହଁରେ କ'ଣ ଦୁଃଖର ଛାୟା ଖେଳି ଯାଇଛି, କ'ଣ କି କଥା ହଉଥିଲ, ମୁଁ ଆସିଲା ପରେ ବନ୍ଦ କରିଦେଲ କଥା, ମୋତେ ଟିକେ ଖୋଲିକି କୁହ। ହେ ମା ତୁ କହ, ବାବା ନ କହିଲେ ନାହିଁ, ହେ ମା ତୁ ମୋତେ ଟିକେ ଖୋଲିକି କହ, କ'ଣ କଥା ହଉଥିଲ, କାହିଁକି ମନ ଦୁଃଖ କରିଛ? ତାପରେ ପୁଅର କଥା ଶୁଣି ରାଣୀ କହୁଛନ୍ତି ପୁଅକୁ, ଏ ପୁଅରେ, ଆରେ ଏଇ ଯେଉଁ ବ୍ରାହ୍ମଣ ରାଜା ଆସିନାହାନ୍ତି, ତୋ ବାପା ସତ୍ୟ କରିଛନ୍ତି, ତାଙ୍କ ପାଖରେ ଜଳ ଟେକିକି ସତ୍ୟ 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 ତ୍ରିବାର ସତ୍ୟ କରିଦେଇଛନ୍ତି, ତାଙ୍କୁ ଭୋଜନ ଦେବେ। ଆଉ ସେ ଭୋଜନରେ କ'ଣ ମାଗିଛନ୍ତି ଜାଣିଛୁ? ତୋ ମାଂସ ଖାଇଲେ ସେ ସନ୍ତୁଷ୍ଟ ହେବେ, ପୁଣି ତୋତେ ତୋ ବାପା ମାରିବେ, ତୋ ମାଂସକୁ କେଳେଇବେ, ଆଉ ସେଇ ମାଂସକୁ ମୁଁ ରନ୍ଧନ କରିବି, ମା ହୋଇକି ମୁଁ ରନ୍ଧନ କରିବି, ତାପରେ ଯାଇ ଏ ବ୍ରାହ୍ମଣ ଭୋଜନ କରିବେ। ଏ ବ୍ରାହ୍ମଣ ଭୋଜନ କଲା ପରେ ତାଙ୍କର ମନ ସନ୍ତୁଷ୍ଟ ହେବ। କ'ଣ କରିବି ଆମେ କିଛି ଜାଣିପାରୁନୁ। ଆଲୋ ମା, ଏଇ କଥାକୁ ତୁମେ ଚିନ୍ତା କରୁଛ, ବାବାଙ୍କର ତୋର ଚିନ୍ତା କରୁଛ? ଦେଖନ୍ତୁ କେମିତିଆ ପୁତ୍ର, 12 ବର୍ଷରୁ ତା ମୁଣ୍ଡରେ କି ଚିନ୍ତା ଅଛି ଦେଖନ୍ତୁ, ଉନ୍ନତ କେତେ ଉନ୍ନତ ହେଇଛି ତାର ମାନସିକ ସ୍ଥିତି, ତା ବୌଦ୍ଧିକ ସ୍ଥିତି ଦେଖନ୍ତୁ। ୟା କେବଳ ବାପାଙ୍କର ପୁଣ୍ୟକର୍ମରୁ ହୋଇଥାଇପାରେ, ଭଗବାନଙ୍କ କରୁଣାରୁ ହୋଇଥାଇପାରେ। ଦେଖନ୍ତୁ ଅଲୌକିକ ଶକ୍ତିର କି ମହିମା। ଯେଉଁମାନେ ଭଗବତ ପ୍ରେମୀ ସେମାନଙ୍କର କେମିତି, ସେମାନଙ୍କର ଭାଗ୍ୟ ଭବିଷ୍ୟତ କେମିତି ହୋଇଥାଏ ଦେଖନ୍ତୁ। ଯେଉଁମାନେ ଭଗବତ ପ୍ରେମୀ ସଦା ସର୍ବଦା ଭଗବାନଙ୍କୁ ଆଶ୍ରୟ କରିଥାନ୍ତି, ଯେତେ ଝଡ଼ ଝଞ୍ଝା ବାଧା ବିଘ୍ନ ଆସିଲେ ସୁଦ୍ଧା ଭଗବାନଙ୍କ ପଦପଙ୍କଜକୁ ଆଶ୍ରୟ କରି ରହିଥାନ୍ତି, କେବେ ସୁଦ୍ଧା ଭୁଲନ୍ତି ନାହିଁ ଭଗବାନଙ୍କୁ। ଯେତେ ବିପତ୍ତି ଆସୁ, ଯେତେ ମହା ମହା ବିପତ୍ତି ଆସୁ, ଭଗବାନଙ୍କୁ ସବୁ ସମର୍ପଣ କରିଦେଇ ହସି ହସି ଦୁଃଖକୁ ବରଣ କରନ୍ତି। ସେଇମାନଙ୍କ ଭାଗ୍ୟରେ ଭଗବାନ କହିଲେ, ରେ ଭକ୍ତ, ଯେଉଁ ଭକ୍ତ ମୋତେ ଧରି ଚାଲିଥାଏ, ଏମିତି ପୃଥିବୀରେ କୌଣସି ଶକ୍ତି ନାହିଁ ମୋ ଭକ୍ତର ଅନିଷ୍ଟ କରିଦେବ। ଆଜି ସେଇଆ ଘଟିବାକୁ ଯାଉଛି ଭକ୍ତ ବନ୍ଧୁ। 12 ବର୍ଷର ପୁଅ ବିଶିକେଶନ ଦେଖନ୍ତୁ ତା ମାନସିକତାରେ କି ଉନ୍ନତି ଘଟିଛି, କି ଭଗବତ ଚିନ୍ତା ଅଛି ତା ମାନସିକତାରେ। ଆସନ୍ତୁ ଦେଖିବା। ଏ ଶୁଣିଣ ରାଜାର କୁମର, କେ କହୁ ଆନନ୍ଦ ତାହାର। ନିଜେ ମରିବ, ନିଜର ମାଂସ ବ୍ରାହ୍ମଣ ଭୋଜନ କରିବେ, ନିଜ ବାପା ତାକୁ କାଟିବ, ତାରି ମାଂସକୁ ତା ମା ରୋଷେଇ କରିବ। ଏକଥା ଶୁଣିକି ବିଶିକେଶନ ମହା ଆନନ୍ଦ ହେଇଯାଉଛି। କାହାର ମାନସିକତାରେ ମିଶି ଘଟିବ ଭକ୍ତ ବନ୍ଧୁ କୁହନ୍ତୁ ତ? ଯାହାର ପ୍ରଭୁଙ୍କ କରୁଣା ଥିବ, ଯାହାର ମାନସିକ ଅବସ୍ଥା ସେତିକି ବୃଦ୍ଧି ପ୍ରାପ୍ତ ହେଇଥିବ, ଭଗବତ ଚିନ୍ତାରେ ପ୍ରଗାଢ଼ ବିଶ୍ୱାସ ଥିବ, ତା ମାନସିକତା ଏମିତି କହିବ। ଆଉ କୌଣସି ଲୋକର ମାନସିକତା ଏମିତି କହିପାରିବ ନାହିଁ, 100ରୁ 100 ଗ୍ୟାରେଣ୍ଟି। ଆସନ୍ତୁ ଆଗକୁ ଯିବା। ଭୋତାତ ମାତ ତୁମ୍ଭେ ଶୁଣ, ଜନ୍ମିଲେ ଅବଶ୍ୟ ମରଣ। ଭଗବତ ଗୀତାର କଥା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁସ୍ୟ ଚ। 12 ବର୍ଷର ପିଲା ଗୀତାର ଭାବକୁ କହୁଛି, ଲୋ ମା ବାବା, ଜନ୍ମ ହେଲେ ଦିନେ ପରା ମରିବାକୁ ପଡ଼େ, ମରଣ ପରେ ପୁଣି ଜନ୍ମ ହୁଏ, ଜନ୍ମ ହେଲେ ପୁଣି ମରିବାକୁ ପଡ଼େ। ସମସ୍ତେ ଜନ୍ମ ହୋଇ ଦିନ ପରେ ଦିନ ଗଡ଼ି ଚାଲିଛି, ସମସ୍ତେ ମରଣ ଆଡ଼କୁ ଚାଲି ଚାଲି ଯାଉଛନ୍ତି।
ଆଉ ମୁଁ ତ ଜନ୍ମ ହେଇଛି, ମୁଁ ଦିନେ ମରିଥାନ୍ତି, ଆଉ କିଛି ଦିନ ପରେ ମରିଥାନ୍ତି କି ମୋର ସମୟ ହେଲେ ମରିଥାନ୍ତି, ଆଜି ମରିଯିବି, ମୋ ପିତାଙ୍କର ସତ୍ୟ ରକ୍ଷା ହେବ। ମୋ ବାପାଙ୍କର ସତ୍ୟ ରକ୍ଷା ପାଇଁ ମୋ ଶରୀରଟା କାମରେ ଲାଗିଯିବ। ଏହାଠାରୁ ବଡ଼ ପୁଣ୍ୟ କାମ ଆଉ କ'ଣ ଅଛି ଲୋ ମା? ଦେଖନ୍ତୁ କି ମାନସିକତା 12 ବର୍ଷର ପୁଅର ମୁଣ୍ଡରେ। ଏବଂ ଭୋତାତ ମାତ ତୁମ୍ଭେ ଶୁଣ, ଜନ୍ମିଲେ ଅବଶ୍ୟ ମରଣ, ଯେବେ ଦେହୁ ଜୀବ ଜୀବ ଅବଶ୍ୟ ମାଟିରେ ମିଶିବ। ଶାଗୁଣା ଶୃଗାଳଙ୍କ ଗ୍ରାସ ନୋହିଲେ ଦେହ ଧୂଳି ପାଂସ, ଏଥୁବା ଅନ୍ୟ କାର ଦେହ ମଲେ ହୁଅଇ ଏହା କହ। ମା, ଯେତେବେଳେ ପିଣ୍ଡରୁ ଜୀବ ଚାଲିଯିବ ନା, ସମସ୍ତେ ଶବ ବୋଲି କହିବେ। ଯାହାର ପୁଣ୍ୟ ଫଳ ଥବ, କାହାର ଶବ ସ୍ୱର୍ଗଦ୍ୱାର ଯାଉଛି ତ ଭକ୍ତବନ୍ଧୁ, ଆଉ କାହାର ଶବକୁ ବିଲୁଆ ଖାଉଛି, କୁକୁର ଖାଉଛି, ଆଉ କାହାର ଶବକୁ ପଡ଼ି ପଡ଼ି ଗନ୍ଧ ବାହାରୁଛି, ଲୋକମାନେ ନାକ ଟେକି ଗାମୁଛା ଘୋଡ଼େଇ ଚାଲି ଯାଉଛନ୍ତି। କାହା ଶବର ଗନ୍ଧ ବି ମିଳୁନି, କାହା ଶବକୁ ଚିହ୍ନି ହେଉନି, କାହା ଶବର ଦାହ କରିବା ପାଇଁ ପୋତିବା ପାଇଁ ସୁଦ୍ଧା ମିଳୁନି। ଏମିତି ବି ଘଟୁଛି ଭକ୍ତବନ୍ଧୁ। ତେଣୁ ଏ ପ୍ରାଣ ତ ଦିନେ ଯିବ, ଏ ଜୀବ ତ ଦିନେ ମରିବ, ମୁଁ ତ ଦିନେ ମରିଥାନ୍ତି। ତେଣୁ ମୋ ପିତାଙ୍କର ସତ୍ୟ ରକ୍ଷା ପାଇଁ ମୋ ଜୀବନ ଯିବ, ଏଥିରେ କିଛି ଚିନ୍ତା ନାହିଁ ମା, କିଛି ଚିନ୍ତା କର ନାହିଁ। ଏଥୁବା ଅନ୍ୟ କାର ଦେହ ମଲେ ହୁଅଇ ଏହା କହ। ମରିଗଲେ ପୋଡ଼ିଦେବେ, ପାଉଁଶ ହେଇଯିବ ଦେହ। ଏଇ ମାଟିରୁ ଆସିଥିଲା, ସୃଷ୍ଟି ହୋଇଥିଲା, ପୁଣି ସେଇ ମାଟିରେ ମିଶିଯିବ, ମାଟି ଘଟ ମାଟିରେ ମିଶିଯିବ। ଏ ପଞ୍ଚଭୂତ ଲୀନ ହେଇଯିବେ, ଏ ଦେହରେ ଥିବା ରକ୍ତ ପାଣିରେ ମିଶିଯିବ, ହାଡ଼ ମାଂସ ସବୁ ପାଉଁଶ ହେଇ ମାଟିରେ ମିଶିଯିବ। ସେଇ ପୃଥିବୀରୁ ପଞ୍ଚଭୂତ ଆସିଥିଲେ, ଏ ଶରୀର ସୃଷ୍ଟି କରିଥିଲେ, ସେଇ ପଞ୍ଚଭୂତରେ ପୁଣି ଏ ଶରୀର ଲୀନ ହେଇଯିବ। ଏଥୁବା ଅନ୍ୟ କାର ଦେହ ମଲେ ହୁଅଇ ଏହା କହ, ବିପ୍ର ଭୁଞ୍ଜିବ ମୋର ମାଂସ, ଏଥିରୁ ବଡ଼ ଭାଗ୍ୟ କିସ। ହେ ମା, ତୁ ଏମିତି କାହାଣୀ ଶୁଣିଛୁ କେବେ? ହେ ବାବା, ତୁମେ ଏମିତି କେବେ କାହାଣୀ ଶୁଣିଛ? ମଣିଷ ମାଂସ ବ୍ରାହ୍ମଣ ଖାଇଛି? କିଏ ମରିଗଲେ ବିଲୁଆ ଖାଉଛି, କିଏ ମରିଗଲେ କୁକୁର ଖାଉଛି, ଆଉ କିଏ ମରିଗଲେ ତାକୁ ଦାହ କରାଯାଉଛି, ମଶାଣିରେ ତାର ମାଟି ଦେହ ପୁଣି ପୋଡ଼ି ପାଉଁଶ ହେଇଯାଉଛି। ତୁମେ କେବେ ଶୁଣିଛ ମଣିଷ ମାଂସ ଗୋଟେ ବ୍ରାହ୍ମଣ ଖାଇଛି? ଏହା ତ ମୋ ପାଇଁ ଅତୀବ ପୁଣ୍ୟର କଥା ବାବା। ହେ ମା, ତୁ କାହିଁକି ମନ ଦୁଃଖ କରୁଛୁ? ବାବାଙ୍କୁ କୁହ ମୋତେ ସେ ମାରିକି ମାଂସ କେଳେଇ ଦିଅନ୍ତୁ, ଆଉ ତୁ ରାନ୍ଧି ଦେ, ଏ ବ୍ରାହ୍ମଣକୁ ଭୋଜନ କରେଇ ଦେ। ଏ ବିପ୍ର ଭୁଞ୍ଜିବେ ମୋର ମାଂସ, ଏଥିରୁ ବଡ଼ ଭାଗ୍ୟ କିସ, ଏ ବହନ କରି ମୋତେ ମାର, ଭୋତାତ ବିଳମ୍ବନ କର। ଏ ପୁତ୍ରର ମୁଖୁ ଏହା ଶୁଣି ବହନ ଗଲେ ନୃପମଣି। ଏ ପ୍ରଭୁଙ୍କୁ ଡାକି ଘେନି ଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁତ୍ରକୁ ଧରି ଦାତିକାରେ ଉଭା କରାଇଲା ଛାମୁରେ। ଏ କର୍ଣ୍ଣଶ୍ରୀ ହସ୍ତେ ପାଟ ଖଣ୍ଡା, ଧରିଣ ପତି ପରଚଣ୍ଡା। ଗୋବିନ୍ଦ ଜାଣି ତାର ମନ ଉହାଡ଼ କଲେ ସୁଦର୍ଶନ। ରାଜା ରାଣୀ ପୁତ୍ରର କଥା ଶୁଣି ସ୍ଥିର ନିଶ୍ଚିତ ହେଇଗଲେ, ହଁ ହଁ, ଆମ ପୁତ୍ର ଯାହା କହୁଛି ଠିକ କଥା କହୁଛି। ହଁ, ରାଜା କର୍ଣ୍ଣ କହିଲେ, ହଁ, ମୋ ପୁତ୍ରକୁ ମୁଁ ହାଣିକି ମାଂସ କେଳେଇକି ମୋ ସ୍ତ୍ରୀକି ଦେବି। ରାଣୀ ତାକୁ ରୋଷେଇ କଲେ, ବ୍ରାହ୍ମଣ ଭୋଜନ କରିବେ। ଜାଣିପାରିଲେ ବିପ୍ର ରୂପୀ ଭଗବାନ ଭକ୍ତର ମନ କଥା, କର୍ଣ୍ଣ ରାଜାର ମନ କଥା। କହିଲେ, ଏ କର୍ଣ୍ଣ, ପୁଅକୁ ହାଣିକି ମାଂସ କେଳି ଦବ, ରାଣୀକି ଦବ, ରାଣୀ ମୋତେ ରୋଷେଇ କରିଦେବେ। ଏହା ସିଦ୍ଧ ସିଦ୍ଧ ସିଦ୍ଧ, ଏହା ସତ୍ୟ ସତ୍ୟ ସତ୍ୟ। ଏ କର୍ଣ୍ଣ କେବେ ପଛେଇବ ନାହିଁ, ଏ ରାଣୀ କେବେ ପଛେଇବେ ନାହିଁ, ଏ ପୁଅ କେବେ ପଛେଇବ ନାହିଁ। ତେଣୁ ଭଗବାନ ଜାଣିଦେଲେ ରାଜାଙ୍କର ମନ, ପୁତ୍ରର ମନ, ସ୍ତ୍ରୀର ମନ। ସୁଦର୍ଶନ ଚକ୍ରକୁ ପଠେଇଲେ, ହେ ସୁଦର୍ଶନ, ଯାଅ ଯାଅ, ବିଶିକେଶନକୁ ତମେ ଉହାଡ଼ କରି ରଖିଦିଅ। ହେ ଗୋବିନ୍ଦ ଜାଣି ତାର ମନ ଉହାଡ଼ କଲେ ସୁଦର୍ଶନ, ଚକ୍ରପୁତ୍ରକୁ ଘେନି ଗଲେ, ମାୟାକୁ ମର ଉଭା ହେଲେ। ସୁଦର୍ଶନ ଆସି ଉଭା ହେଇକରି ବିଶିକେଶନକୁ ଧରିକି ଚାଲିଗଲେ। ଆଉ ସେଇ ଜାଗାରେ ବିଶିକେଶନ ରୂପର ଏକ ପୁତ୍ରକୁ ଆଣି, ମାୟା ପୁତ୍ରକୁ ଆଣି ଠିଆ କରେଇ ଦେଲେ ରାଜା ଆଗରେ। ବିଶିକେଶନକୁ ସୁଦର୍ଶନ ନେଇ ଚାଲିଗଲେ ଭଗବାନଙ୍କ ଆଦେଶ କ୍ରମେ, ଏବଂ ସେଇ ଜାଗାରେ ମାୟା ବିଶିକେଶନକୁ ଆଣିକି ଛିଡ଼ା କରେଇ ଦେଲେ। ଏ ଯେ ମାୟା ଦେବେ ଅଗୋଚର, ମନୁଷ୍ୟ କେତେ କମାତର। ଯୋଉ ମାୟା ବ୍ରହ୍ମା ଶଙ୍କର ଜାଣିପାରି ନାହାନ୍ତି, ଯୁଗ ଯୁଗ ତପସ୍ୟା କରି ଯୋଗୀ ମୁନି ଋଷିମାନେ ତିଳେ ମାତ୍ର ପାଇପାରି ନାହାନ୍ତି ମାୟାର ଆଭାସ, ସେଇ ମାୟାକୁ ରାଜା କର୍ଣ୍ଣ କିପରି ଜାଣିପାରନ୍ତା ଭକ୍ତବନ୍ଧୁ? ସୁଦର୍ଶନ ତତ୍କ୍ଷଣାତ୍ ଭଗବାନଙ୍କ ଆଦେଶ ପାଇ ବିଶିକେଶନକୁ ନେଇ ଚାଲିଗଲେ। ସେଇ ଜାଗାରେ ମାୟା ବିଶିକେଶନକୁ ଆଣି ଠିଆ କରେଇ ଦେଲେ। ରାଜା ଧରିଣ କରବାଳ କାଟିଲେ ଶିର ଯେ ତତ୍କାଳ, ରାଣୀ ହସ୍ତରେ ନେଇଦେଲେ, ରନ୍ଧନ କର ବୋଇଲେ। ରାଜା ହସ୍ତରୁ ରାଣୀ ଧରି କାଟିଲେ ତୁଳା ପ୍ରାୟ କରି, ମୁଣ୍ଡ ମାତ୍ରକୁ ଲୁଚାଇଲେ, କାନ୍ଦିବେ ବୋଲି ବିପ୍ର ଗଲେ। ଆବର ଯେତେ କମାଂସ ସଜାଡ଼େ ମନ ରହରସ। ରାଣୀ କ'ଣ କଲେ? ରାଜା ତ ମୁଣ୍ଡ କାଟିକିରି ରାଣୀକି ଦେଇଦେଲେ, ନିଅ ନିଅ, ମାଂସ କେଳାଅ, ରୋଷେଇ କର, ବ୍ରାହ୍ମଣ ଭୋଜନ କରିବେ। ଏହା ଶୁଣି ରାଣୀ କ'ଣ କହୁଛନ୍ତି କରିଛନ୍ତି ଭକ୍ତବନ୍ଧୁ? ବିଶିକେଶନର ମୁଣ୍ଡଟାକୁ ଲୁଚେଇ ଦେଇଛନ୍ତି, ଆଉ ସବୁ ମାଂସ କାଟି ରୋଷେଇ କରୁଛନ୍ତି। ଭଗବାନ ତ ବିଶ୍ୱ ନିୟନ୍ତାକୁ କୋଉ କଥା ଅଜଣା, ସେ ସବୁ ଜାଣିପାରିଛନ୍ତି, ରହି ସେଠାରେ ରହି ସବୁ ଜାଣିପାରୁଛନ୍ତି। ରାଣୀ କ'ଣ କଲେ? ବିଶିକେଶନର ମୁଣ୍ଡଟାକୁ ଲୁଚେଇ ଦେଲେ, ଆଉ ସବୁ ଶରୀରକୁ ମାଂସ କାଟି ରୋଷେଇ କରିବାକୁ ଯାଉଛନ୍ତି ନା। ଠିକ ଅଛି, ଠିକ ଅଛି। ଏ ଆବର ଯେତେ କମାଏସ ସଜାଡ଼େ ମନର ରସ, ଏ ଘୃତ ମରିଚ ଗୁଣ୍ଡା ତୁଲେ ହଳଦୀ ପକାଇ ଦଳିଲେ। ହଳଦୀ, ଲୁଣ, ମରିଚ, ଘିଅ ସବୁ ପକେଇକିରି ସେ ମାଂସରେ ଦଳିଲେ। ମୁଣ୍ଡଟାକୁ କିନ୍ତୁ ରାଣୀ ଲୁଚେଇ ଦେଇଛନ୍ତି ବିଶିକେଶନର ମୁଣ୍ଡ। ଏ ଜିରା ମରିଚ ହେଙ୍ଗୁଧାର ପକାଇ କଲେ କମହୁର, ଏ ଥୋକାଏ ସଙ୍ଗ ତେନ୍ତୁଳି ପକାଇ କଲେ ଆମ୍ବିଳି। ତାପରେ ରାଣୀ କ'ଣ କରୁଛନ୍ତି ନା ରୋଷେଇ କରିବାକୁ ଚାଲି ଯାଇଛନ୍ତି। ଭକ୍ତବନ୍ଧୁ, ଆଜିର ଭିଡ଼ିଓ ସମୟ ଏଇଠାରେ ଇସାରା ଦେଲାଣି ସମାପ୍ତ କରିବା ପାଇଁ। ଆଉ ଗୋଟିଏ ଭାଗରେ ଆମେ କର୍ଣ୍ଣରାଜା ସମ୍ବାଦକୁ ସମାପ୍ତ କରିବା, ଯାହାକି ଆର ଏପିସୋଡ଼ରେ ଆପଣ ଶୁଣିବାକୁ ପାଇବେ, ଦେଖିବାକୁ ପାଇବେ। ତେଣୁ ଆଜି ଭକ୍ତବନ୍ଧୁ ଏ ଅଧମକୁ ଆଜି ଏଇଠାରେ ମୋତେ ବିଦାୟ ଦିଅନ୍ତୁ। ଏଇଠାରୁ ପୁଣି ଆଗାମୀ ଅଧ୍ୟାୟରେ କର୍ଣ୍ଣରାଜା ସମ୍ବାଦକୁ ପାଠ କରି ଶେଷ କରିବା। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଏ ଅଧମ ଏଇଠାରେ କଥାବସ୍ତୁକୁ ବିଶ୍ରାମ ଦେଉଛି। ରହିଲି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।